ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଓଁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପ, ଜ୍ଞାନଦୀପଂ ନମସ୍ତୁତେ। ଓମ୍ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦିବସରେ ଆଜି ଶିଶୁ ଭଗବାନ ତୁମେମାନେ ଗୁରୁ ଦିବସ ପାଳନ କରୁଛ। ତେଣୁ ଶିଶୁ ଦିବସ ଆଜି ଗୋଟିଏ ମହାନ ପର୍ବ, ତା ଯାହାକି ତମମାନଙ୍କ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଥମେ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲେ ଏବଂ ଆମର ପ୍ରଧାନ ଶିକ୍ଷକଙ୍କୁ ସଭାପତି ଆସନରେ ଆସୀନ କରେଇଲେ। ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଆମେ ସବୁ ତମର ଗୁରୁମା ମାନେ ଅଛୁ, ଗୁରୁମା ମାନେ। ତେଣୁ ସମସ୍ତେ ଆମେ ବର୍ତ୍ତମାନ ଶିଶୁ ଦିବସର ଆଭିମୁଖ୍ୟ ଏବଂ ଆଜିର ଦିବସର ଯାହା ସବୁ ଅଛି ଆମ ଦିଦି ସାର୍ମାନେ କହିବେ। ତେଣୁ ସମସ୍ତେ ଆଜି ସଭା କାର୍ଯ୍ୟ ଆରମ୍ଭ କରିବା। ଚୁପଚାପ ବସିବ। ପ୍ରଥମେ ସାର୍ ଯାହାକୁ ଦେବେ ଅନୁମତି, କାରଣ ସଭାପତିଙ୍କ ନିର୍ଦ୍ଦେଶରେ ସଭା ପରିଚାଳନା ହୁଏ। ସାର୍ ଯାହାକୁ ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମର କାର୍ଯ୍ୟ ଚାଲିବ। ଟିକେ ତାଳି। ଏବଂ ଆଜିର ଏ ଯେଉଁ ପାବନ ଦିବସର ମୋର କୁନି କୁନି ଶିଶୁ ଭଗବାନ ମାନେ, ଶିଶୁ କଳିକା ମାନେ, ପିଲାମାନେ, ତମେ ଜାଣିଛ ଏ ସୃଷ୍ଟି ବା ଆମର ଏ ଗୋଟିଏ ଅଦ୍ଭୁତ ସୃଷ୍ଟି। ଜୀବନ ଏଠି କ୍ଷଣିକ। ତେଣୁ ଆମେ ଜାଣିଛନ୍ତି, ଗୋଟିଏ ପଦ ମୋର ମନେ ପଡ଼େ। ପ୍ରଥମେ ମୁଁ ତ ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ, ଯିଏକି ଆଜି ସମ୍ପୂର୍ଣ୍ଣ ସମର୍ପିତ ତମମାନଙ୍କ ପାଇଁ। ଶିଶୁ ଦିବସ ତାଙ୍କରି ଠାରୁ ହିଁ ଆରମ୍ଭ ବା ତାଙ୍କ ଜନ୍ମଦିନକୁ ଯେତେବେଳେ ପାଳନ କରିବା ପାଇଁ ଦେଶବାସୀ ଗଲେ, ସେତେବେଳେ ସେ କହିଥିଲେ, ଏଇ ଶିଶୁମାନେ ହିଁ ଅମୃତ ସନ୍ତାନ ଭଗବାନଙ୍କର, ଏଇ ଶିଶୁମାନଙ୍କ ଭିତରେ ମୁଁ ଅଛି, ତେଣୁ ସେଇମାନଙ୍କ ଜନ୍ମଦିନ ରୂପେ ପାଳନ କରାଯାଉ, ମୋ ଜନ୍ମଦିନକୁ ତାଙ୍କୁ ହିଁ ସମର୍ପିତ କରାଯାଉ। ତେଣୁ ମୁଁ ଗୋଟିଏ ଜାଣିଛି, ଗୋଟିଏ ପଦ ମୋର ମନେ ପଡ଼େ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକି ଘର, ମୁହିଁ ସେହିପରି ଯତନେ ସଞ୍ଚିବି ଧର୍ମଧନ ନିରନ୍ତର। ପିଲାମାନେ, ସଂସ୍କାର ଗୋଟିଏ ଜିନିଷ, ଏମିତି ଜିନିଷ ଯୋଉଟାକି ତମେ ଜାଣିଛ, ସେଇଟା ବାଲ୍ୟକାଳରୁ ହିଁ ସଞ୍ଚୟ କରିବାକୁ ପଡ଼େ। ଯେମିତି ତମେ ଟଙ୍କେ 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 କରି ସଞ୍ଚୟ କରୁଛ, ସଞ୍ଚୟ ମନୋବୃତ୍ତିଟା ବହୁତ ଭଲ। ବାପା ମା ଯେତେବେଳେ ପଇସା ଦିଅନ୍ତି, ଟଙ୍କେ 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 ସଞ୍ଚୟ କରିକି ଆମେ ବି ଦରକାର ପଡ଼ିଲେ 1000 ଟଙ୍କା କାଢ଼ି ଦିଅନ୍ତି ବିପଦ ବେଳେ। ଠିକ୍ ସେମିତି ପିଲା ବେଳ ଠାରୁ ଯଦି ଧର୍ମ ରୂପକ ଧନକୁ ଆମେ ଟିକେ ଟିକେ, ମ୍ୟାଡ଼ାମ ପ୍ରୀତି ମ୍ୟାଡ଼ାମ କେଡ଼େ ସୁନ୍ଦର କହିଲେ, ନମ୍ରତା ଆଉ ଗୋଟେ ଦୟାଳୁ ବା କାଇଣ୍ଡନେସ୍, ଏଇଟା ଯଦି ନ ରହିବ, ଆମେ ଆମ ଆଚରଣରେ ଶୁଦ୍ଧତା, ମିଠାସ। ଆମର ତୁଳସୀ ଦାସ କ'ଣ କହିଥିଲେ? ମିଠା ବଚନ, ମଧୁର ବଚନ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତମେ ଜାଣିଛ, ऐसी ବାଣୀ ବୋଲିଏ जैसे मन का आपा खोए, उरन को शीतल करे आप ही ଶୀତଲ ହୋଏ। ଏମିତି କଥା କହିବ ତମେ ଯେ କି ତମ ଆତ୍ମା ଶାନ୍ତି ହଉଥିବ ବା ଆତ୍ମାରୁ ବାହାରୁଥିବ, ଆଉ ଅନ୍ୟମାନେ ଶୁଣୁଥିବେ, ତାକୁ ଶାନ୍ତି ଲାଗୁଥିବ, ତାଙ୍କୁ ଖୁସି ଲାଗୁଥିବ, ଯାହା ମ୍ୟାଡ଼ାମଙ୍କ କଥା ବହୁତ ମିଠା, ବହୁତ ସ୍ନେହୀ, ମୁଁ ତାଙ୍କ କଥା ଶୁଣିବି ଟିକେ, ତାଙ୍କ ପାଖେଇ ଯିବ ତମେ। ତେଣୁ ମଧୁର ବଚନ ଉପରେ ଗୋଟେ ଗୁରୁତ୍ୱ ରହିଛି ଯୁଗେ ଯୁଗେ। ତେଣୁ ତମେମାନେ ତ ସମସ୍ତେ ଜାଣିଛ, ଆଜି ଶିଶୁ ଦିବସଟି ତମ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। ଆମେ ବି ଚାହୁଁଛୁ ତମେ ଭଲ ମଣିଷ ହୁଅ। ତମେ ଯିଏ ଯେଉଁ ପଦବୀରେ ଥାଉ ନା କାହିଁକି, ତମେ ପ୍ରଥମେ ଗୋଟିଏ ଭଲ ମଣିଷ ହବ। ଗୋଟେ ବ୍ୟବସାୟୀ ହୁଅ କି ଶିକ୍ଷକ ହୁଅ କି ଇଞ୍ଜିନିୟର ହୁଅ କି ଯାହା ବି ହୁଅ, ଭଲ ମଣିଷଟିଏ ହେବ। କାରଣ ତମେ ଜାଣିଛ, ଜୀବନ ଏଠି ସ୍ଥାୟୀ ନୁହେଁ। ଅଳ୍ପ ଦିନ ପାଇଁ ଆମେ ଏଠି ଆସିଛନ୍ତି, ଦିନେ ନା ଦିନେ ଚାଲିଯିବା ଅଳ୍ପ ଦିନରେ। କାହିଁକି ଆମେ ନାଁ କମେଇବାନି ବା ଭଲ ନାଁ କରିକି ସମାଜ ପାଇଁ ଦୟା, କ୍ଷମା, ପରୋପକାର ଏସବୁ ଗୁଣ କାହିଁକି ନେଇକି ଅନ୍ୟମାନଙ୍କ ପାଇଁ ସମର୍ପିତ ହେବାନି? ଏମିତି ବଞ୍ଚିକି ଲାଭ କ'ଣ?
ଠିକ ଅଛି, ତମେ ତ ସବୁ ପଢୁଛ ପୁସ୍ତକରେ ତଥା ବାହାରେ ଗୁରୁମାନଙ୍କଠୁ ଉପଦେଶ ଶୁଣୁଛ। ତେଣୁ ଆଜି ଶିଶୁ ଦିବସରେ ମୁଁ ଦୁଇଟି, ଗୋଟିଏ ହିନ୍ଦୀ କବିତା, ଗୋଟିଏ ଓଡ଼ିଆ କବିତା ତମ ପାଇଁ କହିଦେଇକି ବାସ୍ ମୋ ଯେଉଁ ଭାଷଣକୁ ସମାପ୍ତି କରିବି। ପ୍ରଥମେ ହିନ୍ଦୀ ଟିକେ କହୁଛି। हम भारत के बच्चे हैं, वीर बहादुर सच्चे हैं, बालक है तो यह न समझना हम हिम्मत के कच्चे हैं। हमने जन्म लिया भारत की शस्य श्यामला धरती पर, बलिदानों की कथा लिखी है इसकी परती परती पर। जो हमसे टकराएगा, उस पर आंख उठाएगा, सावधान वह दुश्मन की खुद ही चूर चूर हो जाएगा। फूल है बेशक, किंतु नहीं हम फूलों जैसे कच्चे हैं, हम भारत के बच्चे हैं, वीर बहादुर सच्चे हैं। ତ ସେଇଟା ଥିଲା ହିନ୍ଦୀ କବିତା ତମ ପାଇଁ। ତାପରେ ଆଉ ଗୋଟେ ଛୋଟ ଗୀତ। ଆମେ ଯେତେ ସବୁ ଶିଶୁ, ସାନ ସାନ ସିନା ଦିଶୁ, ଆମରି ଭିତରେ ଲୁଚିଛନ୍ତି କେତେ ଗାନ୍ଧୀ ଜବାହର ଯୀଶୁ। ଆମେ ଯେତେ ସବୁ ଶିଶୁ, ସାନ ସାନ ସିନା ଦିଶୁ, ସୁହାଗ ସ୍ନେହ ଅଜାଡ଼ି ଆମକୁ ଦିଅରେ ସଜାଡ଼ି। ଆମେ ଗଢ଼ି ଦେବୁ କେତେ କୋଣାରକ, ଧରି ନୂଆ ଯୁଗ ବିଶୁ, ଧରି ନୂଆ ଯୁଗ ବିଶୁ। ଆମେ ଯେତେ ସବୁ ଶିଶୁ, ସାନ ସାନ ସିନା ଦିଶୁ। କଥାଟି ଆମର ସରସ, ମନଟି ଆମର ହରସ। କଥାଟି ଆମର ସରସ, ମନଟି ଆମର ହରସ। ସଜ ଫୁଲ ପରି କଅଁଳ ମୁହଁରେ, ସଜ ଫୁଲ ପରି କଅଁଳ ମୁହଁରେ, ସୁନା ଚାନ୍ଦ ପରି ହସୁ, ସୁନା ଚାନ୍ଦ ପରି ହସୁ। ଆମେ ଯେତେ ସବୁ ଶିଶୁ, ସାନ ସାନ ସିନା ଦିଶୁ। ଆମେ ଯେତେ ସବୁ ଶିଶୁ, ସାନ ସାନ ସିନା ଦିଶୁ। ମୋ ଅନୁଭୂତିରୁ ମାତ୍ର ଦୁଇଟା ପଏଣ୍ଟ ମୁଁ କହିବି। ସବୁବେଳେ ତୁମେ ସକାରାତ୍ମକ ରହିବ। ସକାରାତ୍ମକ ମାନେ ଜାଣିପାରୁଛ ପିଲାମାନେ, ପଜିଟିଭ ମାଇଣ୍ଡ। ସବୁ କାମ ମୁଁ ପାରିବି, ମୋ ଦ୍ୱାରା ସବୁ ହେଇପାରିବ, ଏଇଟା ଗୋଟେ ରହିବ, ଯୋଉଟାକି ଆମ ସାର୍ ଆମକୁ ସବୁ ଶିଖାନ୍ତି। ସାର୍ଙ୍କର ଭଲ ଗୁଣ ହେଲା ସବୁ ଆମେ କରିବା, ଆମେ ପାରିବା ସବୁ କିଛି। ମୁଁ ଯଦି ଜାଣିନାହାନ୍ତି, ମୁଁ ଶିଖାଇଦେବି। ଏଇଟା ଗୋଟିଏ ଭଲ ଜିନିଷ, ଯୋଉଟା ଗୋଟେ ଷ୍ଟ୍ରଙ୍ଗ, ମାନେ ଏତେ ତାଙ୍କୁ ଶକ୍ତିଶାଳୀ କରେ ଆମକୁ, ଆମ ଷ୍ଟାଫ୍ ମାନଙ୍କୁ, ତମକୁ ବି ପ୍ରେରଣା। ପ୍ରଧାନ ଶିକ୍ଷକ ବସିଛନ୍ତି ସଭାପତି ଆସନରେ, ଯେ କି କେତେ ଦାୟିତ୍ୱ ବୁଝୁଛନ୍ତି, କିନ୍ତୁ ସେ ଦେଖିଛ କେବେ ଟାୟାର୍ଡ ହେଇଛନ୍ତି? ଏମିତିକି ଖାଇବା ପିଇବା ଭୁଲି ଯାଇଛନ୍ତି। ତେଣୁ ତାଙ୍କ ପାଖରୁ ସକାରାତ୍ମକ ଉର୍ଜାଟା ଆମକୁ ମିଳିଛି। ଆଉ ସକାରାତ୍ମକ ଉର୍ଜା ରଖିବା, ହସିବ ସବୁବେଳେ, ଖୁସିଟା ରହିଲେ ସବୁ ଟିକେ ସବୁ କରିହବ। ମାନେ ତମର ସବୁବେଳେ ମନ ଖୁସି ଯେମିତି ରହିବ, ପ୍ରଫୁଲ୍ଲ ଚିତ୍ତ, ବାସ୍ ଖୁସି ରହିବ। ଆଉ ମନରେ କୌଣସି କୁପ୍ରବୃତ୍ତି ବା କୌଣସି ଷଡ଼ ରିପୁକୁ ସ୍ଥାନ ଦେବା ନାହିଁ। ଛଅଟା ରିପୁ ଅଛି: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଗୁଡ଼ା ସବୁ ଦୂରେଇ ଦେବା। ଅଛି ମଣିଷ ରକ୍ତ ମାଂସର ଶରୀର ଟିକେ ଅଛି, କିନ୍ତୁ ସେଇଟା ଆମେ ଭୁଲ ବାଟରେ ନେବାନି, ଜାଣିଶୁଣି ଭୁଲ କରିବାନି। କେତେବେଳେ କ'ଣ ହେଇଯାଏ ଅଜାଣତରେ। ବାସ୍ ଆଜି ପାଇଁ ଏତିକି ତମ ପାଇଁ ମୋର ବାସ୍ ଟିକେ ଛୋଟିଆ ଛୋଟିଆ ମିଠା ମିଠା ଉପଦେଶ। ପୁଣି କେବେ ଦେଖା ହବ ପଇସା।
चिल्ड्रंस डे है। ये चिल्ड्रंस डे जो है, हमारे पहले वजीर आजम, जिनका नाम पंडित जवाहरलाल नेहरू है, उनका जन्मदिन को तिफले यौम तिफला करके मनाया जाता है, यानी चिल्ड्रंस डे, शिशु दिवस के नाम से जाना जाता है। वो इसलिए कि उनके ज़िंदगी में एक बार ऐसा हुआ कि उनके गाड़ी के नीचे जो है ना एक लड़का आ गया, छोटा बच्चा, जिसका नाम गुलाब था। तो उनको बहुत तकलीफ हुआ, बहुत उनको दुख हुआ। उस दर्द को मिटाने के लिए उन्होंने फैसला लिया कि बच्चों के लिए अपने जन्मदिन को वक्फ कर दें, यानी कि उनके जन्मदिन को बच्चों का नाम से मनाया जाए। तो वो ये जब फैसला लिए तो 1954, 1954 से उनका जन्मदिन को शिशु दिवस यानी कि चिल्ड्रंस डे के नाम से मनाया जा रहा है हर साल 1954 से। ये याद रखोगे जी के। उनका कहना था, ଶିଶୁ ହସିଲେ ଜଗତ ହସିବ, यानी कि बच्चे अगर हंसे तो दुनिया हंसेगी।
बच्चे खुश रहेंगे तो उनका आने वाला मुस्तकबिल जो है उजाला होगा, ताबनाक होगा। वो लोग अगर चमके तो उनके अपना तो फायदा ही होगा, उनके अब्बा अम्मा, उनके खानदान, उनका स्कूल, उनका गांव, उनके मुल्क का नाम रोशन होगा। इसलिए वो और एक बात बोले थे कि जो है ना बच्चे को चाहिए हमेशा सच बोलें। जैसे कि पीपल दीदी बोल के गई, उसमें एक सीखने का था कि वो कलम चुराया। जैसे कि हम लोग का आदत है बच्चों का, एक दूसरे का कलम, किताब, पेंसिल वगैरह को बगैर पूछे, बगैर इजाजत लिए छू देते हैं, ले लेते हैं, इस्तेमाल करते हैं। पंडित जवाहरलाल नेहरू जब छोटे बच्चे थे, वो उनके अब्बा का टेबल से एक कलम उठा लिए थे। अब्बा पूछे ये कलम कहाँ कौन लिया? मना कर दिया, नहीं मैं लिया। झूठ बोले, एक थप्पड़ लगाए जोर से। तो उसके बाद में जो है ना वो इतना रोए इतना रोए, एक सबक सीखे कि आज से मैं कभी झूठ नहीं कहूँ। वैसे भी इस्लाम में भी ये बात है, झूठ तमाम गुनाहों की माँ है। झूठ जो है, जितना गुनाह है, सब गुनाह का जड़, सब गुनाह की माँ जो है झूठ है। जो झूठ कहा, एक झूठ को छुपाने के लिए दूसरा झूठ, दूसरा से तीसरा, ऐसे ही झूठ का पहाड़ लग जाता है। इसलिए हमेशा झूठ बोलने से परहेज करो, हमेशा सच बोलो। और किसी का भी कोई सामान, किसी का कोई चीज, चाहे अपने घर में हो, चाहे स्कूल में हो, चाहे किसी के शादी में, अगर किसी और जलसा मीटिंग में जाओ तो किसी के बगैर इजाजत कोई सामान नहीं छू। ये भी जवाहरलाल नेहरू का कहना था। तो वो सीखे बचपन से अपने वालिद से थी, जो एक थप्पड़ खा के तभी से वो फैसला लिए कि आज से जो है मैं कभी झूठ बोलूंगा, किसी के बगैर इजाजत कोई सामान किसी का मैं छूऊंगा। तो इससे क्या सबक मिला? तो हमें झूठ नहीं बोलना है, ठीक है। इसके अलावा और एक बात बोले थे कि जो करना है, जो अच्छा काम सीखना है, वो बचपन से ही सीखा जाता है। वो बोलते थे कि जा न हेला बाल्य काले ता न हबो काले काले। जो बचपन में हो सका नहीं, जो काम अभी बचपन से तुम अच्छी आदत है, अच्छा तौर तरीका, अखलाक नहीं बनाओगे, अपना किरदार को नहीं संवारोगे, तो बड़े होके वो सुधरोगे। चोरी करने का आदत अगर बच्चा छोटा से है, मान के चलो कोई पेंसिल कलम अगर वो घर को ले गया तो उसकी माँ बाप अगर उसको नहीं रोके तो उसका हिम्मत बढ़ जाएगा कि जो है ना ये शायद गलत नहीं है, सही है, तो वो जो है ना फिर दूसरा कोई सामान चोरी करे। तो माँ बाप को दीगर दूसरे मुरब्बी जो है उनको भी इस पर ध्यान देना चाहिए। अगर ध्यान नहीं देते तो बच्चा आगे चल के चोर बन जाता है, छोटा चोरी से बड़ा चोरी करने लग जाता है। इसलिए हमें चोरी नहीं करना है, किसी के जो है ना बगैर इजाजत कोई सामान नहीं छूना है। अगर कोई जरूरत है, कोई सामान लेना है तो जिसका है उसको पूछो, भाई मुझे ये चीज इस्तेमाल करना है, अगर इजाजत हो तो मैं इसे इस्तेमाल कर सकता हूँ। तो इसलिए आज जो चिल्ड्रंस डे मनाते हो, इसमें एक ही बात का अहद करो, वादा करो, अपने दिल में ठान लो कि हम जो भी करेंगे अपने लिए भलाई के करेंगे, साथ साथ ऐसा काम नहीं करेंगे जिससे हमारा नाम बदनाम हो, हमारे माँ बाप का नाम बदनाम हो, हमारे स्कूल का नाम बदनाम हो। तो ये काम अगर अभी से सोच लोगे तब तुम बड़े आदमी बन सकोगे, हैं? जब तक तुम अपने खुद नहीं सोचोगे तो जो है ना ये सुधरने वाला नहीं। इससे जो है अपना बदनामी के साथ साथ खानदान का बदनामी, पूरे